ଅଁଳା ନବମୀରେ ଚଳଚଞ୍ଚଳ ପୁରୀର ସାକ୍ଷୀଗୋପାଳ। ରାଧା ପାଦ ଦର୍ଶନ ପାଇଁ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଦିନ ସାରା ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ବାରିକେଡରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିଛନ୍ତି। ଭୋର 5ଟାରୁ ଏ ଦର୍ଶନ ଚାଲିଛି। ରାତି 12ଟା ଯାଏ ଦର୍ଶନ କରିବେ ଭକ୍ତ। ପବିତ୍ର ଅଁଳା ନବମୀରେ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାତି ଅଧରୁ ଏପର୍ଯ୍ୟନ୍ତ ସାକ୍ଷୀ ଗୋପାଳ ମନ୍ଦିର ଜନସମୁଦ୍ରରେ ପରିଣତ ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଏ ବର୍ଷ 11ଟି ବ୍ୟାରିକେଡ୍ କରାଯାଇଛି। 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ସହିତ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଅଁଳା ନବମୀରେ ମା ରାଧାଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦର୍ଶନ କରିବା ପାଇଁ ସବୁଦିନ ଆମେ ସାକ୍ଷୀଗୋପାଳ ଲୋକ, ଆମେ ଦର୍ଶନ କରିବା ପାଇଁ ସବୁଦିନ ଆସୁ, କିନ୍ତୁ ସହଜରେ ହେଇଯାଏ। ଆଜି ଯେହେତୁ ରାଧାପାଦ ଦର୍ଶନ, ତ ଯାହାହେଲେ ବି ଟିକେ କଷ୍ଟ କରିବାକୁ ପଡ଼ିବ ନା, ନହେଲେ ଆମେ କୃଷ୍ଣଙ୍କୁ କେମିତି ପାଇବୁ?
ନା, ପ୍ରଭୁଙ୍କ ଦର୍ଶନ ମିଳିବ, ମିଳିବ, ନିଶ୍ଚିନ୍ତ ମିଳିବ।
କେତେ ସମୟ ହେଲାଣି ଆପଣ?
3ଟା ରାତିରୁ ଆସିଲୁଣୁ ବା, 3ଟାରୁ ଆସି ନା ଏପର୍ଯ୍ୟନ୍ତ ଦର୍ଶନ କରିନୁ।
ଅଁଳା ନବମୀରେ ଚଳଚଞ୍ଚଳ ପୁରୀର ସାକ୍ଷୀଗୋପାଳ। ରାଧା ପାଦ ଦର୍ଶନ ପାଇଁ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଦିନ ସାରା ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ବାରିକେଡରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିଛନ୍ତି। ଭୋର 5ଟାରୁ ଏ ଦର୍ଶନ ଚାଲିଛି। ରାତି 12ଟା ଯାଏ ଦର୍ଶନ କରିବେ ଭକ୍ତ। ପବିତ୍ର ଅଁଳା ନବମୀରେ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାତି ଅଧରୁ ଏପର୍ଯ୍ୟନ୍ତ ସାକ୍ଷୀ ଗୋପାଳ ମନ୍ଦିର ଜନସମୁଦ୍ରରେ ପରିଣତ ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଏ ବର୍ଷ 11ଟି ବ୍ୟାରିକେଡ୍ କରାଯାଇଛି। 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ସହିତ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଅଁଳା ନବମୀରେ ମା ରାଧାଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦର୍ଶନ କରିବା ପାଇଁ ସବୁଦିନ ଆମେ ସାକ୍ଷୀଗୋପାଳ ଲୋକ, ଆମେ ଦର୍ଶନ କରିବା ପାଇଁ ସବୁଦିନ ଆସୁ, କିନ୍ତୁ ସହଜରେ ହେଇଯାଏ। ଆଜି ଯେହେତୁ ରାଧାପାଦ ଦର୍ଶନ, ତ ଯାହାହେଲେ ବି ଟିକେ କଷ୍ଟ କରିବାକୁ ପଡ଼ିବ ନା, ନହେଲେ ଆମେ କୃଷ୍ଣଙ୍କୁ କେମିତି ପାଇବୁ?
ନା, ପ୍ରଭୁଙ୍କ ଦର୍ଶନ ମିଳିବ, ମିଳିବ, ନିଶ୍ଚିନ୍ତ ମିଳିବ।
କେତେ ସମୟ ହେଲାଣି ଆପଣ?
3ଟା ରାତିରୁ ଆସିଲୁଣୁ ବା, 3ଟାରୁ ଆସି ନା ଏପର୍ଯ୍ୟନ୍ତ ଦର୍ଶନ କରିନୁ।